କୋରାପୁଟରେ ଅଟକିଛି ଜଗଦଲପୁର-ବିଶାଖାପାଟଣା ଏକ୍ସପ୍ରେସ। ରେଳଧାରଣାରେ ବଡ଼ ପଥର ପଡ଼ିଥିବାରୁ ଟ୍ରେନ୍ ଅଟକିଥିବାର ସୂଚନା ମିଳିଛି। ମାନୁବାର ଜରଟି ଷ୍ଟେସନ ମଧ୍ୟରେ ରେଳଧାରଣାରେ ବଡ଼ ପଥର ସହିତ ମାଟି ଅତଡ଼ା ଖସି ପଡ଼ିଛି। ପାହାଡ଼ ଉପରୁ ବଡ଼ ପଥର ରେଳଧାରଣା ଉପରେ ପଡ଼ି ରହିଥିବାରୁ ଟ୍ରେନ୍ ଏହି ରୁଟ୍ରେ ଚଳାଚଳ ସମ୍ଭବପର ହୋଇପାରୁନାହିଁ। ଫଳରେ ଗତକାଲି ରାତି ୩ଟାରୁ କୋରାପୁଟ ଷ୍ଟେସନରେ ଜଗଦଲପୁର-ବିଶାଖାପାଟଣା ଏକ୍ସପ୍ରେସ ଅଟକି ରହିଛି। ରେଳଧାରଣାରୁ ପଥର ସହିତ ମାଟି ହଟାଗଲେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ।
ଦୟାନିଧିଗୁଡ଼ା ସାମ୍ନାରେ ଗୋଟେ ଆମର ଟ୍ରେନ୍ ଲାଇନ୍ ଅଛି। ଟ୍ରେନ୍ ଲାଇନ୍ଟା ବହୁତ ପାହାଡ଼ ଅଛି, ପାହାଡ଼ରେ ନାହିଁ। ସକାଳେ ଶୁଣିବାକୁ ପାଇଲୁ ଯେ ମାଟି ଭର୍ତ୍ତି ହେଇକିନା ଭୂମିକମ୍ପ ଭଳିଆ ହେଇକିରି ଟ୍ରେନ୍ ଲାଇନ୍ 8ଟା ପୋଲ ଖଣ୍ଡେ ପୁରା ପୋତି ହେଇଯାଇଛି ଆଉ ଟ୍ରେନ୍ ଚଳାଚଳ ବନ୍ଦ ହେଇଯାଇଛି। ଲୋକ ଅସୁବିଧା ହେଉଛନ୍ତି। ସେଠି ପାହାଡ଼ ଖସିକିରି ପୁରା ଦାବି ହେଇଯାଇଛି, ସେ ଲୋକ ବୁଲିବାକୁ ଅସୁବିଧା ହେଇଯାଉଛି।
ତେବେ କୋରାପୁଟରେ ଜଗଦଲପୁର-ବିଶାଖାପାଟଣା ଏକ୍ସପ୍ରେସ ଅଟକି ରହିଛି। ରେଳଧାରଣାରେ ବଡ଼ ପଥର ପଡ଼ିଯାଇଥିବାରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରେ ନାହିଁ। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ମାଟି ଅତଡ଼ା ପଥର ଖସି ରେଳଧାରଣା ଉପରେ ବନ୍ଦ ହୋଇ ରହିଛି। ଇଏ ସମ୍ପୂର୍ଣ୍ଣ ଭାବରେ ରେଳଧାରଣାକୁ ବନ୍ଦ କରିଦେଇଛି। ତେଣୁ ଏକ୍ସପ୍ରେସ ବର୍ତ୍ତମାନ କୋରାପୁଟ ଷ୍ଟେସନରେ କୋରାପୁଟରେ ଅଟକି ରହିଛି।